ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଯାତ୍ରା ସମୟରେ ଆପଣ କୌଣସି ଗୋଟିଏ ଶୁଭ କାମରେ ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସମୟରେ କେଉଁ କେଉଁ ବସ୍ତୁ ଦର୍ଶନ କରିବା ଦ୍ୱାରା ଶୁଭ ଫଳ ମିଳେ ଏବଂ କେଉଁ କେଉଁ ବସ୍ତୁ, ଦ୍ରବ୍ୟ ବା ଦୃଶ୍ୟ ଦେଖିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ରଜସ୍ଥଳ ନାରୀ ମାତୃ ବିରୋଧେ, ସୂତକ ମୃତକ ଅକାଳ ବୃଷ୍ଟି, ଦର୍ଶନେ ନକର ଯାତ୍ରା ବିରୋଧ। ଅର୍ଥାତ୍ ଯାତ୍ରା ସମୟରେ ଯଦି ବିରାଡ଼ିର ରାବ ଶୁଣନ୍ତି କିମ୍ବା ବିରାଡ଼ି ଆପଣ ଘରୁ ବାହାରୁଥିବା ସମୟରେ ଯଦି ବାଟ କାଟି ଚାଲିଯାଏ, ନିଜ ଗୃହରେ ଯଦି କଳହ ହେଉଥାଏ, ତେବେ କଳହ ସାରି କଦାପି କୌଣସି ଶୁଭକର୍ମରେ ଯାଆନ୍ତୁ ନାହିଁ। ସ୍ତ୍ରୀ ଯଦି ଯିବା ସମୟରେ ରଜବତୀ ହୁଏ ଏବଂ ଯଦି ଆପଣ ଗୋଟିଏ ଜାଗାକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କର ମା ମନା କରୁଛି, ସେ ଜାଗାକୁ କଦାପି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅଶୌଚ ହୋଇଥିଲେ, ଅକାଳ ବୃଷ୍ଟି ହେଉଥିଲେ, ଘଡ଼ଘଡ଼ି ମାରୁଥିଲେ କଦାପି ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେହିପରି ଭାବରେ ଯାତ୍ରା କରିବା ସମୟରେ ଶୁଭ ସୂଚନା ମିଳେ ଯଦି ଆପଣ ବାମ ପଟରେ ଶବ ଦେଖନ୍ତି, ଶୃଗାଳ ଦେଖନ୍ତି, ଦକ୍ଷିଣ ପଟରେ ପୂର୍ଣ୍ଣ କୁମ୍ଭ କୌଣସି ନାରୀ ନବାର ଦେଖନ୍ତି, ଗୋମାତା ଦର୍ଶନ କରନ୍ତି, ରାଜାଙ୍କ ଦର୍ଶନ କରନ୍ତି, ମୃଗର ଦର୍ଶନ କରନ୍ତି, ଗଣିକାର ଦର୍ଶନ କରନ୍ତି, ବ୍ରାହ୍ମଣ ଦେବତାଙ୍କର ଦର୍ଶନ କରନ୍ତି ଏବଂ ନକୁଳର ଦର୍ଶନ କରନ୍ତି, ଅର୍ଥାତ୍ ନେଉଳର ଦର୍ଶନ କରନ୍ତି, ତେବେ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯାତ୍ରା କରିବା ସମୟରେ ଶୁଭ ଅଶୁଭ ଜ୍ଞାନ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।